ହାତକୁ ଗୋରା କେମିତି ବନେଇବେ, ହାତର ରିଙ୍କଲ୍ସ କେମିତି ଦୂର କରିବେ, ହାତକୁ ସଫ୍ଟ କେମିତି ବନେଇବେ, ହାତକୁ ସୁନ୍ଦର କେମିତି ବନେଇବେ। ତ ରିଙ୍କଲ୍ସ ଦୂର କରିବା ପାଇଁ ଏବଂ ତାକୁ ଗୋରା କରିବା ପାଇଁ ଏବଂ କୋମଳ ବନେଇବା ପାଇଁ ହାତକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଏମିତି ଭଲ ହୋମ୍ ରେମେଡ଼ି, ଯାହାକୁ ୟୁଜ୍ କରିକି ଆପଣ ଆପଣଙ୍କ ହାତକୁ ସୁନ୍ଦର, ବ୍ରାଇଟ୍, ଗ୍ଲୋଇଂ, ଲାଇଟ୍ କରିପାରିବେ ଏବଂ ହ୍ୱାଇଟ୍ ମଧ୍ୟ କରିପାରିବେ। Hello friends, welcome back to my channel. ମୁଁ ହେଉଛି ଜ୍ୟୋତ୍ସ୍ନା। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବହୁତ ଭଲ ହୋମ୍ ରେମେଡ଼ି। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ମୁଁ ଆପଣଙ୍କୁ କେଉଁପରି ଭାବରେ ଆପଣଙ୍କ ହାତ ଗୋରା କରିବାକୁ ହେବ ତାହାର ପ୍ରୋସେସ୍ ବତେଇବି ଏବଂ ଏହାର ପ୍ରୋସେସ୍କୁ ମୁଁ ତିନୋଟି ଭାବରେ ଡିଭାଇଡ଼ କରିଦେଇଛି। ଗୋଟେ ହେଲା ସୋକିଂ, ଆଉ ଗୋଟେ ହେଲା ସ୍କ୍ରବିଂ, ଆଉ ଲାଷ୍ଟ ଷ୍ଟେପ୍ ହେଉଛି ମଇଶ୍ଚରାଇଜିଂ। ଏବଂ ଲାଷ୍ଟରେ ମୁଁ ଆପଣଙ୍କ ସହିତ ଆଉ ଗୋଟେ ଜିନିଷ ବି ସେୟାର କରିବି, ଡିପ୍ ସ୍କିନ୍ ମଇଶ୍ଚରାଇଜର, ଯାହାକୁ ଆପଣ ରାତିରେ ଲଗେଇକି ଶୋଇବେ ଏବଂ ସକାଳେ ଆପଣ ଆପଣଙ୍କ ହାତକୁ ଧୋଇଦେବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି ସୋକିଂ, ଯାହା ପାଇଁ ଆପଣ ଗୋଟେ ଜାଗାରେ ଅଳ୍ପ ଟିକେ ଗରମ ପାଣି ନେବେ, ଯେଉଁଟା ବେଶୀ ଗରମ ହେଇନଥିବ। ତାପରେ ଆପଣ ସେଥିରେ ଆଡ଼୍ କରିବେ 2 ଚାମଚ ବେକିଂ ସୋଡ଼ା। ଯଦି ଆପଣ ବେକିଂ ସୋଡ଼ା ଏଥିରେ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଲୁଣ ମଧ୍ୟ ୟୁଜ୍ କରିପାରିବେ ବେକିଂ ସୋଡ଼ା ବଦଳରେ। ତାପରେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆପଣଙ୍କ ହାତ ପାଣିରେ ଡିପ୍ କରିବେ। ମୁଁ ଆପଣଙ୍କୁ ଗୋଟେ ହାତରେ ଲଗେଇକି ଦେଖେଇବି ଏ ରେମେଡ଼ି, ଆପଣଙ୍କୁ ଲାଷ୍ଟରେ ମୋର ଦୁଇଟା ହାତ ଭିତରେ ଫରକ ଦେଖେଇ ପାରିବି। ତ ଆପଣ ଏହିପରି ଭାବରେ ଆପଣଙ୍କ ହାତକୁ ଡିପ୍ କରିକି ରଖିବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ବେକିଂ ସୋଡ଼ା ଆମେ ଯେଉଁ ଏଥିରେ ଆଡ଼୍ କରିଛନ୍ତି ଏହି ପାଣିରେ, ତାହା ଦ୍ୱାରା ଆମର ହାତରେ ଯେଉଁ ଡେଡ୍ ସ୍କିନ୍ ଥିବ ତାହା ବହୁତ ଭଲ ଭାବରେ ସଫ୍ଟ ହେଇଯିବ, ଯାହାଦ୍ୱାରା ଆମେ ଯେଉଁ ନେକ୍ସଟ ଷ୍ଟେପ୍ କରିବା ସ୍କ୍ରବିଂ, ତାହାଦ୍ୱାରା ଆପଣଙ୍କର ଡେଡ୍ ସ୍କିନ୍ ବହୁତ ଭଲ ଭାବରେ ଏବଂ ବହୁତ ଇଜିଲି ମଧ୍ୟ ବାହାରିଯିବ। ତ 5 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ହାତକୁ ଆପଣ ଏହିପରି ଭାବରେ ଏହି ପାଣିରେ ଡିପ୍ କରିକି ରଖିବେ କମ୍ ସେ କମ୍ 7 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣ ଆପଣଙ୍କ ହାତକୁ ବାହାରି କରିଦେବେ ଏବଂ ଟାୱେଲରେ ପୋଛିଦେବେ ଧୋଇକି। ତାପରେ ଆମର ଯେଉଁ ନେକ୍ସଟ ଷ୍ଟେପ୍ ଅଛି, ତାହା ହେଉଛି ସ୍କ୍ରବିଂ। ସ୍କ୍ରବିଂ ପାଇଁ ଆପଣ ଗୋଟେ ବୋଲ୍ରେ 2 ଚାମଚ ସୁଗାର ନେବେ, ମାନେ ଚିନି। ତାପରେ ଆପଣ ଏଥିରେ ହାଫ୍ ଲେମନ୍, ମାନେ ଅଧା ଲେମ୍ବୁ ନେଇକି ତା ରସକୁ ଏଥିରେ ଚିପୁଡ଼ି ଦେବେ। ତାପରେ ଆପଣ ଏହି ଦୁଇଟା ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ। ଆରାମସେ ଟାଇମ୍ ନେଇକି ଭଲ ଭାବରେ ମିକ୍ସ କରିବେ, ଯାହାଦ୍ୱାରା ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ମିକ୍ସ ହେଇଯିବ ନିଜ ଭିତରେ। ପରେ ଆପଣ ଆପଣଙ୍କ ହାତକୁ ଏହିପରି ଭାବରେ, ମୁଁ ଯେମିତି ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଉଛି, ସେହିପରି ଭାବରେ ହାଲକା ହାଲକା ହାତରେ ଧୀରେ ଧୀରେ ଆପଣଙ୍କ ହାତକୁ ସ୍କ୍ରବ୍ କରିବେ। ଚିନି ମାନେ ସୁଗାର ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ବି କରିବ ଏବଂ ତା ସହିତ ଆପଣଙ୍କ ଡେଡ୍ ସ୍କିନ୍କୁ ମଧ୍ୟ ବହୁତ ଭଲ ଭାବରେ ରିମୁଭ୍ କରିଦେବ। ଏବଂ ଆମେ ଏଥିରେ ଯେଉଁ ଲେମ୍ବୁ ରସ ଆଡ଼୍ କରିଛନ୍ତି, ତାହା ଦ୍ୱାରା ଆପଣଙ୍କର ସ୍କିନ୍ ବହୁତ ଭଲ ଭାବରେ ଗ୍ଲୋଇଂ ଲାଗିବ ଏବଂ ଗୋରା ମଧ୍ୟ ବନିବ, କାହିଁକି ନା ଲେମ୍ବୁ ଭିତରେ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଯାହାଦ୍ୱାରା ଆପଣଙ୍କର ସ୍କିନ୍ ବହୁତ ସୁନ୍ଦର ହେଇଯାଇଥାଏ। ତ ଆପଣ ହାତରେ ଏହିପରି ଭାବରେ ଧୀରେ ଧୀରେ ସ୍କ୍ରବ୍ କରିସାରିବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ତାପରେ ଆପଣ ଏହି ଉପରେ ଧୀରେ ଧୀରେ ରଫ୍ କରିବେ, ସ୍କ୍ରବ୍ କରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରୁ ବହୁତ ଇଜିଲି ଡେଡ୍ ସ୍କିନ୍ ବାହାରିଯିବ ଏବଂ ଆପଣଙ୍କ ସ୍କିନ୍ ବହୁତ ସଫ୍ଟ ହେଇଯିବ। ତ ଆପଣ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସ୍କ୍ରବ୍ କରିସାରିବା ପରେ ଆପଣଙ୍କ ହାତକୁ ନର୍ମାଲ ୱାଟରରେ ୱାଶ୍ କରିଦେବେ। ତ ଆମର ଲାଷ୍ଟ ଷ୍ଟେପ୍ ହେଉଛି ମଇଶ୍ଚରାଇଜିଂ। ମଇଶ୍ଚରାଇଜିଂ ପାଇଁ ଆପଣ ଏଥିରେ ଆଡ଼୍ କରିବେ ଗୋଟେ ଚାମଚ ମିଲ୍କ, ମାନେ କ୍ଷୀର। ତାପରେ ଆପଣ ଏଥିରେ ଆଡ଼୍ କରିବେ ଗୋଟେ ଚାମଚ ଅଲିଭ୍ ଅଏଲ୍। ନେକ୍ସଟ ଆପଣ ଏଥିରେ ଆଡ଼୍ କରିବେ ଗୋଟେ ଚାମଚ ହନି, ମାନେ ମହୁ। ତାପରେ ଆପଣ ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ, ଯାହାଦ୍ୱାରା ଏହି ସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ବହୁତ ଭଲ ଭାବରେ ମିକ୍ସ ହେଇଯିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତା ଭିତରେ ଗୋଟେ କଥା ମନେ ପକାଇ ଦେଉଛି, ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ ଏବଂ ଏହା ବିଲକୁଲ ଫ୍ରି। ତ ଆପଣ ଏହି ଯେଉଁ ମଇଶ୍ଚରାଇଜର ବନେଇଛନ୍ତି, ସେ ମଇଶ୍ଚରାଇଜରକୁ ଆପଣଙ୍କ ହାତ ଉପରେ ଆପ୍ଲାଏ କରନ୍ତୁ 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ମସାଜ କରିବେ। ଆପ୍ଲାଏ କରିସାରିବା ପରେ ସର୍କୁଲାର ମୋସନରେ ଧୀରେ ଧୀରେ ହାଲକା ହାତରେ ଆପଣ ମସାଜ କରିବେ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ। ପରେ ଆପଣ ଆପଣଙ୍କ ହାତ ଉପରେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ରଖିବାକୁ ଦେବେ। ତ ଆପଣ ଦେଖନ୍ତୁ ମୋର ଦୁଇଟା ହାତରେ ଫରକ। ଏଇ ସ୍କିନ୍, ଯେଉଁ ହାତରେ ମୁଁ ଏହାକୁ ଆପ୍ଲାଏ କରିଥିଲି, ସେ ସ୍କିନ୍ କେତେ ବେଶୀ ବ୍ରାଇଟ୍ ଲାଗୁଛି, ଗ୍ଲୋଇଂ ଲାଗୁଛି ଏବଂ ଏ ହାତ ଦେଖନ୍ତୁ। ଆପଣ ଏହାକୁ 15 ମିନିଟ୍ ଆପଣଙ୍କ ହାତ ଉପରେ ରଖିସାରିବା ପରେ ନର୍ମାଲ ୱାଟରରେ ଆପଣ ଆପଣଙ୍କ ହାତକୁ ୱାଶ୍ କରିଦେବେ। ଦେଖନ୍ତୁ, you can see my skin is glowing. ମୋ ସ୍କିନ୍ କେତେ ସଫ୍ଟ ମଧ୍ୟ ଲାଗୁଛି, କୋମଳ ଲାଗୁଛି। ତ ଆପଣ ନିଜେ ଦେଖିବେ, ଆପଣ ନିଜେ ୟୁଜ୍ କରିବେ ଏହି ରେମେଡ଼ିକୁ, ତାପରେ ଆପଣ ନିଜେ ଦେଖିବେ ଆପଣଙ୍କ ଦୁଇଟା ଯାକ ହାତରେ ଫରକ। ଆପଣଙ୍କ ସ୍କିନ୍ ବହୁତ ବେଶୀ ଫେୟାର ହେଇଯିବ, ଗ୍ଲୋଇଂ ଲାଗିବ ଏବଂ ରିଙ୍କଲ୍ସ ମଧ୍ୟ ଫ୍ରି ହେଇଯିବ ଆପଣଙ୍କ ହାତ। ଏହି ରେମେଡ଼ିକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର ହାତର ରିଙ୍କଲ୍ସ ଆସିବ ହିଁ ନାହିଁ। ଏବଂ ଯଦି ଆପଣଙ୍କ ହାତରେ ରିଙ୍କଲ୍ସ ଅଛି, ତାହା ମଧ୍ୟ ବହୁତ ଭଲ ଭାବରେ ଧୀରେ ଧୀରେ ଦୂର ହେଇଯିବ। ତ ଆପଣ ଏଇ ରେମେଡ଼ିକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିନେବା ସେ ଡିପ୍ ସ୍କିନ୍ ମଇଶ୍ଚରାଇଜରକୁ କେମିତି ବନାହେବ। ସେଥିପାଇଁ ଆପଣ ଗୋଟେ ବୋଲ୍ରେ 2 ଚାମଚ ଲେମନ୍ ଜୁସ୍, ମାନେ ଲେମ୍ବୁ ରସ ନେବେ। ଯେତେବେଳେ ଲେମନ୍ ଜୁସ୍ ଆଡ଼୍ କରିବେ, ସେତେବେଳେ ଧ୍ୟାନ ରଖିବେ, ଯେଉଁ ତାର ମଞ୍ଜି ଥାଏ ତାକୁ ଆପଣ ବାହାରକୁ ବାହାର କରିଦେବେ। ତାପରେ ଆପଣ ଏଥିରେ ଆଡ଼୍ କରିବେ 2 ଚାମଚ ରୋଜ୍ ୱାଟର। ତାପରେ ଆପଣ ଏଥିରେ ଆଡ଼୍ କରିବେ 4 ଚାମଚ ଗ୍ଲିସରିନ୍। ଏହା ଭିତରୁ ଆପଣ କିଛି ବି ସ୍କିପ୍ କରିବେନି। ଏବଂ ଯଦି ଆପଣଙ୍କ ପାଖରେ କିଛି ଏସେନ୍ସିଆଲ୍ ଅଏଲ୍ ଅଛି, ତାହେଲେ ଆପଣ ଏଥିରେ ଆଡ଼୍ କରିପାରିବେ ଗୋଟେ ଭଲ ବାସ୍ନା ପାଇଁ। ନହେଲେ କିଛି କମ୍ପଲସରି ନାହିଁ, ଏହା ହେଉଛି ଅପସନାଲ୍। ଚାହିଁଲେ ଆଡ଼୍ କରିବେ, ନ ଚାହିଁଲେ ଆଡ଼୍ କରି ନପାରନ୍ତି। ତ ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ନେଇସାରିବା ପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଟାଇମ୍ ନେଇକି ଭଲ ଭାବରେ ମିକ୍ସ କରିବେ। ତ ଏହା ଆମର ଏହି ଡିପ୍ ସ୍କିନ୍ ମଇଶ୍ଚରାଇଜର୍ ବନିକି ରେଡ଼ି ହେଇସାରିଛି। ତାପରେ ଆପଣ ଗୋଟେ ବଟଲ୍ ନେବେ। ମୁଁ ଏଠାରେ ଗୋଟେ କାଚ ବଟଲ୍ ନେଉଛି, ଆପଣ ନର୍ମାଲ୍ ବଟଲ୍ ବି ନେଇପାରିବେ। ତାପରେ ଏଥିରେ ଏହି ମଇଶ୍ଚରାଇଜର୍କୁ ଷ୍ଟୋର୍ କରିକି ରଖିଦେବେ। ତ ମୁଁ ଏଠାରେ ଏହି ମଇଶ୍ଚରାଇଜର୍କୁ ଷ୍ଟୋର୍ କରିକି ରଖିସାରିଛି। ତ ତାପରେ ଆପଣ କ'ଣ କରିବେ? ଏହି ଯେଉଁ ମଇଶ୍ଚରାଇଜର୍ର 2 ଟୁ 3 ଡ୍ରପ୍ସ ନେବେ। ତାପରେ ଆପଣ ଏହି ମଇଶ୍ଚରାଇଜର୍କୁ ଆପଣଙ୍କ ହାତ ଉପରେ ଧୀରେ ଧୀରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। କେମିତି ମସାଜ କରିବେ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଇଏ ଦେଖିନିଅନ୍ତୁ, ଆପଣ କେତେ ନେବେ ଆପଣଙ୍କ ହାତରେ। ତ ଆପଣଙ୍କୁ ଏହି 3ରୁ 4 ବୁନ୍ଦା ହିଁ ନେବାକୁ ପଡ଼ିବ। ତାପରେ ଆପଣ ଆପଣଙ୍କ ହାତକୁ ମସାଜ କରିବେ ଏହିପରି ଭାବରେ। ଆପଣଙ୍କୁ ୟୁଜ୍ କେବେ କରିବେ? ଯେତେବେଳେ ଆପଣ ଶୋଇବାକୁ ଯିବେ, ତାର କିଛି ମିନିଟ୍ ଆଗରୁ, ମାନେ 5-10 ମିନିଟ୍ ଆଗରୁ ଆପଣ ଆପଣଙ୍କ ହାତରେ ଏହାକୁ ଲଗେଇଦେବେ। ତାପରେ ଆପଣ ଶୋଇଯିବେ। ତାପରେ ଆପଣ ସକାଳେ ଉଠିକି ମର୍ଣ୍ଣିଂରେ ଆପଣଙ୍କ ହାତକୁ ଧୋଇଦେବେ। ଆପଣ ଏହି ତିନୋଟି ପ୍ରୋସେସ୍କୁ କେବେ କେବେ କରିବେ? ଆପଣ ଏହି ତିନୋଟି ପ୍ରୋସେସ୍କୁ ଗୋଟେ ସପ୍ତାହରେ ଦୁଇଥର କରିବେ ଏବଂ ଆପଣ ଏହି ମଇଶ୍ଚରାଇଜର୍କୁ, ଏହି ଡିପ୍ ସ୍କିନ୍ ମଇଶ୍ଚରାଇଜର୍କୁ ଆପଣ ଡେଲି ୟୁଜ୍ କରିବେ। ରାତିରେ ଶୋଇବା ପୂର୍ବରୁ ଡେଲି ଆପଣ ୟୁଜ୍ କରିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ହାତରେ ରିଙ୍କଲ୍ସ ଆସିବନି ଏବଂ ଆପଣଙ୍କ ହାତ ଧୀରେ ଧୀରେ ଲାଇଟ୍ ହେବାକୁ ଲାଗିବ ଏବଂ ଆପଣଙ୍କ ସ୍କିନ୍ ଆପଣଙ୍କୁ ବହୁତ ଗ୍ଲୋଇଂ ମଧ୍ୟ ଲାଗିବ। ଆଜିର ଏହି ରେମେଡ଼ିକୁ ଆପଣ ଆପଣଙ୍କର ଆଣ୍ଠୁରେ ଲଗେଇ ପାରିବେ, କହୁଣୀରେ ଲଗେଇ ପାରିବେ, ବେକରେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଓ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ସବସ୍କ୍ରାଇବ୍ର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ଏବଂ ଏହି ରେମେଡ଼ି ଘରେ ନିଶ୍ଚିତ ଟ୍ରାଏ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିତ ସେୟାର କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.